ନମସ୍କାର, ଜୟ ଜଗନ୍ନାଥ। ବ୍ରତ ପାଇଁ ସ୍ପେଶାଲ ଶାଗୁରେ ପ୍ରସ୍ତୁତ କରିବା ଏହି ସୁନ୍ଦର ରେସିପିଟି। ସେଥିପାଇଁ ଆମେ କ'ଣ କରିଛେ? ସାବୁକୁ ଭିଜେଇ କରି 2 ଘଣ୍ଟା ପୂର୍ବରୁ ରଖିଛେ। କିଛି ଚିଆ ସିଡ଼୍କୁ ଭିଜେଇ କରି ରଖିଛେ। ଅଳ୍ପ କିଛି କ୍ଷୀର, ଅଳ୍ପ ତାଳସଜ ଆଉ ଅଳ୍ପ ଆମ୍ବ। ଆପଣ ଚାହିଁଲେ ତା ଆପଣଙ୍କ ମନପସନ୍ଦ ହିସାବରେ ଫଳ ନେଇପାରିବେ। ବର୍ତ୍ତମାନ ଆମେ ଆମ୍ବକୁ ଛୋଟ ଛୋଟ କରି କାଟି ଦେଇଛୁ। ସେଥିରେ ଏବେ ଦେବା ଆମେ 2 ଚାମଚ ଶାଗୁ। ତାପରେ ଆମେ ସେଥିରେ ଦେବା 2 ଚାମଚ ଶାଗୁ ଦେଇ ସାରିଲା ପରେ ସେଥିରେ ଦେବା ଆମେ ଚିଆ ସିଡ଼୍। 2 ଚାମଚ ଚିଆ ସିଡ଼୍ ପକାଇବା। ତାପରେ ସେଥିରେ କଟାଇ ରଖିଥିବା ତାଳ ସଜକୁ ପକାଇବା। ତାପରେ ଆମେ ସେଥିରେ କ୍ଷୀରକୁ ପକାଇବା। କ୍ଷୀରକୁ ପକାଇ ସାରିଲା ପରେ ଆମେ ସେଥିରେ କଟାଇ ରଖିଥିବା ଚେରି, ଯାହାକି ଆମର ଶାଗୁର ରେସିପିକୁ ଆହୁରି ସୁନ୍ଦର ଭାବରେ ଦେଖାଯିବ, ସେଥିପାଇଁ ଆମେ ସେଥିରେ ଚେରି ପକାଇବା। ତାପରେ ତାକୁ ଭଲ ଭାବରେ ଆମେ ଗୋଳେଇଦେବା। ଭଲ ଭାବରେ ଗୋଳେଇକି ଆମେ ଗୋଟାଏ ପାତ୍ରକୁ ବାହାର କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଶାଗୁର କ୍ଷୀରି। ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।